ଚନ୍ଦ୍ର ନନ୍ଦ୍ର ପୁରନ୍ଦର ଦିଦି ବିଶତ୍ ବୃନ୍ଦେର ମନ୍ଦାଦରା ଦାନାନ୍ଦ୍ରୈର୍ମୁକୁଟ ଇନ୍ଦ୍ର ନୀଳମଣିଭି ସନ୍ଦସୀ ତେନ୍ଦିବରಂ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦରଗଳ ମନ୍ଦାକିନୀ ମେଦୁର ଶ୍ରୀ ଗୋବିନ୍ଦ ପଦାରବିନ୍ଦେ ଶୁଭ ସ୍ପନ୍ଦାୟ ବନ୍ଦାମହେ, ସ୍ପନ୍ଦାୟ ବନ୍ଦାମହେ। ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ।
ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ।
ମହାବେଦୀ ପରେ ମହାବିଶ୍ୱନାୟକ,
ମହାବେଦୀ ପରେ ମହାବିଶ୍ୱନାୟକ,
ମହାବେଦୀ ପରେ ମହାବିଶ୍ୱନାୟକ।
ମହାବାହୁ ମହାବାହୁ ପଡୁଛି ଡାକ, ମହାବାହୁ ମହାବାହୁ ପଡୁଛି ଡାକ।
ହରି ନାରାୟଣ।
ମହାବାହୁ ପଡୁଛି ଡାକ, ମହାବାହୁ ମହାବାହୁ ପଡୁଛି ଡାକ।
ଓମ୍ ନମୋ ଭଗବତେ ବାସୁଦେବାୟ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ବିଚିତ୍ର କର୍ମା, ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଜଗନ୍ନାଥ ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ଜଗନ୍ନାଥ ପ୍ରେମୀ ସମସ୍ତ ଭକ୍ତ ମଣ୍ଡଳୀ, ଭକ୍ତିମୁକ୍ତି ମୋର ସମସ୍ତ ମା ମାନଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏ ଅବଲକରା।
ସାନ୍ତେ।
କଣ ମାଗୁଛୁ ରେ ଜଗନ୍ନାଥ ମହାପ୍ରଭୁଙ୍କୁ, କଣ ମାଗୁଛୁ?
କଣ ଆଉ ମାଗିବି ସାନ୍ତେ, ବାହା ତ ହେଇପାରିଲିନି, ଜୀବନ ଗଲା। ଆପଣଙ୍କ ପାଖରେ ପଡ଼ି ପଡ଼ି ଏ ଜୀବନ ଚାଲିଯିବ। କଣ ଆଉ ମାଗିବି? ସେ କଣ ଦେବ? ତା ପାଖରେ କଣ ଅଛି? ହାତ ଅଛି ନା ଗୋଡ଼ ଅଛି?
ନା ତୋର ହାତ ଅଛି ଯେ ତୋତେ ହାତ ପାତିବି, ନା ତୋର ପାଦ ଅଛି ଯେ ତୋରେ ଶରଣ ନେବି, ନା ତୋର କାନ ଅଛି ଯେ ତତେ ଗୁହାରି କରିବି। ଜଗା ଚକା ଚକା ଆଖି ମେଲି ସବୁ ଦେଖିବି ସବୁ। ଅବଲକରା।
ଶାନ୍ତି।
କିଛି ନାହିଁ ତ କହୁଛୁ ନା?
ସେଇ ତ କଥା, କଣ ଆଉ ତାକୁ ମାଗିବି? ସେ କଣ ଦବ? ସେମିତି ଲୋକଙ୍କୁ ଖାଲି ଭଣ୍ଡେଇବା କଥା ଭଣ୍ଡଉଛି।
କାହାକୁ କଣ ନ ଦେଇଛନ୍ତି ରେ ସିଏ?
ଶାନ୍ତି।
ଏ ଅବଲକରା।
ମତେ ଆଉ ବାହା କରିବା ପାଇଲେ ନା କହୁନାହାନ୍ତି?
ତତେ ବାହା କରି ପାଇଲେନି?
ସମିତି ତ ସବୁ କଥା ଦେଲେ, ମୁଁ ତମର କଣ କରିଦେନି? ତମ ଭୋଗ ହାଣ୍ଡି ଭାଙ୍ଗିଦେନି ନା ମୁଁ କଣ ଖରାପ କାମ କରିନି? ମୁଁ ଏମିତି ବାତୁରା ବାସ୍ତି ଅବାସ୍ତି।
ଏ ଅବଲକରା, କିଛି ନ ଦେଇଛନ୍ତି ବୋଲି କହିବୁ କିଛି ଦେଲ ନାହିଁ। ହଁ, ଗୋଟେ ପୁରୁଣା କାଳିଆ ଗୀତ ଗୋଟେ ରେଡିଓରେ ବାଜେ ରେ।
ଶାନ୍ତି।
ମନେ ପଡୁଛି ପୁରୁଣା କାଳିଆ ଗୀତ?
ବହୁତ ଦିନ ତଳର କଥା।
ରେଡିଓରେ ବାଜେ, ଜୀବନ ପାତ୍ର ଭରିଛ ତୁମେ ପ୍ରଭୁ, ନଦେଲ କିଛି ବୋଲି କହିବି କି ମୁଁ ଆଉ। ଶୁଣିଛୁ ଏ ଗୀତ?
ଶାନ୍ତି, ବହୁତ ଦିନ।
ତମେ ସବୁ ଭରି ଦେଇଛ ମୋ ଜୀବନ ପାତ୍ର, କଣ ଦେଇନାହ ତମେ?
ଶାନ୍ତି।
ଅବଲକରାରେ।
ଶାନ୍ତି।
କିଛି ମାଗେନି, ପ୍ରଭୁ ସବୁ ଦେଇଦବ। ଏ ଏ ଏଇ ପୁରୁଣା କାଳିଆ ଗୀତ ଗୋଟେ କହୁଛି ଶୁଣୁ।
କହୁନାହାନ୍ତି।
ମରିଗଲେଣି ରେ ଗାୟକ ବାଣୀକଣ୍ଠ କ୍ଷେତ୍ରବାସୀ ମିଶ୍ର ମରିଗଲେଣି। ଏ ଗୀତକୁ ସିଏ ଗାଆନ୍ତି। କାହିଁ ସେଭଳିଆ ଯୋଗା ପୁଅ? ଆରେ ସୁକିନ୍ଦା ହାତୀ ବୋଲି କହନ୍ତି, ଯାଜପୁରର ଗୌରବ।
କ୍ଷେତ୍ରବାସୀ ମିଶ୍ର, ଆଉ ଏମିତିଆ ଛୁଆ ଜନ୍ମ ହେବେନି ରେ ପାଲା ଜଗତ ଭିତରେ।
ପାଲା ଜଗତରେ ପରା ତାଙ୍କୁ କୁହନ୍ତି ଗୁଣ୍ଠୁଣି ହାତୀ।
ପଦେ ଗାଇଥିଲେ ଗୀତ ମନେ ପଡୁଛି, ମତେ ନଦେଲେ ନଦିଅ ଧାନ ଓଳିଆ ଜଗା କାଳିଆ।
ପ୍ରଭୁ।
ମତେ ନଦେଲେ ନଦିଅ ଧାନ ଓଳିଆ ଜଗା କାଳିଆ, ଖରା ବରଷାରେ ମୁଣ୍ଡ ଗୁଞ୍ଜିବାକୁ, ଖରା
ବରଷାରେ ମୁଣ୍ଡ ଗୁଞ୍ଜିବାକୁ,
ଖରା ବରଷାରେ, ବରଷାରେ, ଖରା ବରଷାରେ, ଖରା ବରଷାରେ ମୁଣ୍ଡ ଗୁଞ୍ଜିବାକୁ, ଖରା ବରଷାରେ ମୁଣ୍ଡ ଗୁଞ୍ଜିବାକୁ ଦେଲ ନାହିଁ ଖଣ୍ଡେ, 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 ଦେଲ ନାହିଁ ଖଣ୍ଡେ ଭଙ୍ଗା ଚାଳିଆ ଜଗା କାଳିଆ, ମତେ ନଦେଲେ ନଦିଅ ଧାନ ଓଳିଆ ଜଗା କାଳିଆ। କିଛି ଦିଅ ନା ପ୍ରଭୁ, ଖାଲି ମୁଣ୍ଡ ଗୁଞ୍ଜିବାକୁ ଭଙ୍ଗା ଚାଳିଆ ବି ଖଣ୍ଡେ ଦେଲନି। କିନ୍ତୁ କିଛି ନଦିଅ ପଛକେ ତମେ ମୋ ସାଆନ୍ତ, ମୁଁ ତମ ଚାକର।
ଚାକର।
ହେଁ?
ସାଆନ୍ତେ।
ଏ ଅବଲୋକରା।
ସାଆନ୍ତେ।
ଆଜି ଯୋଉ ଭକ୍ତଙ୍କ କଥା କହିବି, ଏ ଭକ୍ତ କିଏ ଜାଣିଛୁ?
ସେ କିଏ?
ଏ ଭକ୍ତ ହଉଛନ୍ତି ଶିବେଇ ସାଆନ୍ତରା।
ଶିବେଇ ସାଆନ୍ତରା।
ହୁଁ, ଶିବେଇ ସାଆନ୍ତରା ହଉଛନ୍ତି ମନ୍ତ୍ରୀ। ଇଏ ରାଜା ନରସିଂହ ଦେବଙ୍କ ମନ୍ତ୍ରୀ ଥିଲେ।
ଲାଙ୍ଗୁଳା ନରସିଂହ ଦେବ।
ରାଜା ନରସିଂହ ଦେବଙ୍କର ମନ୍ତ୍ରୀ ଥିଲେ ଶିବେଇ ସାଆନ୍ତରା।
ଓହୋ, ନରସିଂହ ଦେବ।
ଶୁଣୁ, ଏଇ ଯୋଉ ଶିବେଇ ସାଆନ୍ତରା ମନ୍ତ୍ରୀ ଥିଲେ, ନରସିଂହ ଦେବଙ୍କ ମା ଯିଏ, ତାଙ୍କ ନାଁ ହଉଛି ମାୟା ଦେବୀ।
ସାଆନ୍ତେ। ମାୟା।
ଏ ମାୟା ଦେବୀ କଣ କରନ୍ତି କହିଲୁ? ପ୍ରତି ରବିବାର ଦିନ ଶ୍ରୀକ୍ଷେତ୍ରରୁ ଚନ୍ଦ୍ରଭାଗା ଯାଆନ୍ତି। ଚନ୍ଦ୍ରଭାଗା ପାଖରେ ଗୋଟିଏ ପଦ୍ମତୋଳା ଗଣ୍ଡ ଅଛି।
ପଦ୍ମତୋଳା ଗଣ୍ଡ।
ହଁ, ଏଇ ପଦ୍ମତୋଳା ଗଣ୍ଡ ପାଖରେ ପ୍ରତି ରବିବାର ଦିନ ବସି ସେ ସୂର୍ଯ୍ୟଙ୍କୁ ପୂଜା କରନ୍ତି। କିଏ? ରାଜାଙ୍କ ମା ମାୟା ଦେବୀ। ଇଏ ପ୍ରତ୍ୟେକ ଦିନ, କାହିଁକିନା ରବିବାରଟା ହଉଛି ସୂର୍ଯ୍ୟଙ୍କର ବାର।
ସାଆନ୍ତେ।
ଆରେ ବେଦରେ ଲେଖା ହେଇଛି, ଓମ୍ ଆକୃଷ୍ଟେ ନମ ରଜସା ବର୍ତ୍ତ ମନ୍ନୁ ନିବେଶୟନ ମୂର୍ତ୍ତ ମର୍ତ୍ତଞ୍ଚ ହିରଣ୍ମୟେନ ସବିତା ରଥେନ ଦେବୋ ୟାତି ଭୁବନାନି ପଶ୍ୟନ୍।
ଦାନ୍ତ ଗଳି ପଡିବ।
ବ୍ୟାସ ଲେଖିଛନ୍ତି, ଓମ୍ ଜବା କୁସୁମ ସଂକାଶମ କାଶ୍ୟପେୟଂ ମହାଦ୍ୟୁତି ଧନ୍ତ୍ୱାରି ସର୍ବପାପଘ୍ନମ ପ୍ରଣତୋସ୍ମିନି ଦିବାକର।
ଶାନ୍ତି।
ତାଙ୍କ ମା ପ୍ରତ୍ୟେକ ଦିନ ପଦ୍ମତୋଳା ଗଣ୍ଡ ପାଖରେ ବସି, ଚନ୍ଦ୍ରଭାଗା ପଦ୍ମତୋଳା ଗଣ୍ଡ, ସେଇଠି ବସିକି ସୂର୍ଯ୍ୟଙ୍କୁ ପୂଜା କରନ୍ତି, ହେ ପ୍ରଭୁ ମତେ ପୁଅଟିଏ ଦିଅ।
ଶାନ୍ତି।
ଆଉ ସୂର୍ଯ୍ୟଙ୍କୁ ପୂଜା କରିବା ପରେ ଏଇ ଯୋଉ ନରସିଂହ ଦେବ ତାଙ୍କର ପୁଅ ହେଇକି ଜନ୍ମ ହେଇଥିଲେ।
ସେଇଆ କଥା।
ହେଲା।
ସୂର୍ଯ୍ୟ ଉପାସନା କରନ୍ତି ସବୁବେଳେ ଆଉ।
ହଁ, ଆଉ ସେଇଠି ତାଙ୍କ ମା କଥା ଦେଇଥିଲେ, ଠାକୁରେ ମୋ ମନସ୍କାମନା ତମେ ପୂର୍ଣ୍ଣ କରିଛ, ମୁଁ ଏଇଠି ତମର ଗୋଟିଏ ମନ୍ଦିର ତିଆରି କରିବି। ମା କଥା ଦେଇଥିଲେ। କଥା ଦେଇକି ମା ସିନା ଘରକୁ ଆଇଲେ। ଘରକୁ ଆଇଲା ପରେ ଏ କଥା ପୁଅକୁ ବି କେତେଥର କହିଛନ୍ତି, କିନ୍ତୁ ପୁଅ ଖାମଖିଆଲି, ହଁ ମା ତ କହିଛି ଆଉ କଣ।
ମନକୁ ନେଇନି ଆଉ ମୁଣ୍ଡକୁ ନେଇନି ଆଉ।
ଦିନେ ନରସିଂହ ଦେବ କୁଆଡେ ଯୁଦ୍ଧ କରିବାକୁ ଯାଇଥାନ୍ତି, ଫେରିଲା ବେଳକୁ ଦେଖିଲେ ମା ତାର ମରିଯାଇଛି। ରାଜା ଚିନ୍ତା କଲେ ମା ତ ମରିଗଲା, କିନ୍ତୁ ଦିନେ ମା ସ୍ୱପ୍ନରେ କହିଲେ ପୁଅକୁ, ଆରେ ଏ ପୁଅ, ମୁଁ ଏତେ କଥା କହିଥିଲି, ମୋ କଥା ମାନିଲୁନି ବାପା।
ଗୋଟିଏ କଥା ରଖିଲୁନି।
ଗୋଟିଏ କଥା ରଖିଲୁନି। ଆରେ ସେ ପଦ୍ମତୋଳା ଗଣ୍ଡ ଚନ୍ଦ୍ରଭାଗା ପାଖରେ ପରା ମୁଁ ମନ୍ଦିରଟିଏ କରିବି ବୋଲି କଥା ଦେଇଛି ରେ, ତତେ ପାଇଛି।
ସେଇ ସୂର୍ଯ୍ୟଦେବଙ୍କୁ ମୁଁ କଥା ଦେଇଥିଲି।
ମୁଁ କଥା ଦେଇଛି ଏଠି ମନ୍ଦିର କରିବି। ଏ ରାଜାଙ୍କର ନିଦ୍ରା ଯେତେବେଳେ ଭାଙ୍ଗିଲା, କହିଲା ନାଇଁ, ଆଗ ମନ୍ଦିର କରିବି, ଆଗ ମା କଥା ରଖିବି। କଲେ କଣ? ଡାକିଲେ ମହାମନ୍ତ୍ରୀ।
ମଣିମା।
ଶିବେଇ ସାଆନ୍ତରା ହଉଛନ୍ତି। କଣ ମଣିମା?
ଆପଣ ଡାକିଲେ ମହାମନ୍ତ୍ରୀ।
ମହାମନ୍ତ୍ରୀ ଡାକିଲେ, ତୁ କାଇଁ ମଣିମା କହୁଛୁ?
ଜଣେ ଜଣେ କହିବ ନା କ'ଣ କରିବ? ମୁଁ କ'ଣ
ତୁ ମନ୍ତ୍ରୀ ହବୁ, ତୁ ରାଜା ହବୁ, ତୁ ଜଗନ୍ନାଥ ହବୁ, ତୁ ରାଣୀ ହବୁ, ତୁ ସବୁ ହବୁ।
ସାନ୍ତେ, ତମକୁ ଥକା ଲାଗିବ ବୋଲି ମଝିରେ ମଝିରେ ମୁଁ ପଦ କହୁଛି, ନହେଲେ ମୋର କ'ଣ କାମ କୁହନି, ମୁଁ କାହିଁ କହନ୍ତି? ଆପଣ ମନ୍ତ୍ରୀ ଡାକିଲେ, ଇଏ କିଏ ଜଣେ ଆଜ୍ଞା ମଣିମା କହିଲା କି କହୁନାହାନ୍ତି? ଏମାନେ ପଇସା ନେଉନାହାନ୍ତି, ଆଇଛନ୍ତି ଖାଲିଟା। ତାକୁ କିଏ ଜଣେ କହିଲେ ମୁଁ କାହିଁ କହିନି, ଗାଳି ଶୁଣିବି ସବୁବେଳେ ସାନ୍ତଙ୍କ କତିରୁ।
ଏ ଅବଲୋକରା।
ସାନ୍ତେ।
ଇଏ ଶିବେଇ ସାନ୍ତରାଙ୍କୁ ଡାକିଲେ, କହିଲେ ମହାମନ୍ତ୍ରୀ ଗୋଟେ କାମ କର। ନା କ'ଣ? ନା ମୋ ମା କଥା ଦେଇଥିଲେ ପଦ୍ମତୋଳା ଗଣ୍ଡ, ଚନ୍ଦ୍ରଭାଗା ପଦ୍ମତୋଳା ଗଣ୍ଡରେ, ଗଣ୍ଡ ପାଖରେ ସେଇଠି ମନ୍ଦିରଟିଏ ତିଆରି ହବ। ଏ ଦାୟିତ୍ୱ ମୁଁ ତମ ଉପରେ ନ୍ୟସ୍ତ କଲି। କେମିତି କ'ଣ କରିକି, କାହାକୁ ଧରିକି, କେମିତି କ'ଣ କରିକି ମନ୍ଦିର କରିବ, ଏ ଦାୟିତ୍ୱ ତମର।
ସାନ୍ତେ।
ଅବଲୋକରା ରେ।
ସାନ୍ତେ।
ଶିବେଇ ସାନ୍ତରା ଲାଗିଲେ। ପ୍ରଥମ ତ ଆଗେ ପଦ୍ମତୋଳା ଗଣ୍ଡଟାକୁ ପୋତିବ ନା?
ହଁ, ଆଟା ନହେଲେ ମନ୍ଦିର ହେଇପାରିବ କେମିତି?
ସେଠୁ କ'ଣ କଲେ ନା ସବୁ କାରିଗର ଯେତିକି ଅଛନ୍ତି ଶ୍ରମିକ ମାନେ, ସେମାନଙ୍କୁ ଡାକିକି ନେଇ କ'ଣ କଲେ ନା ଆଗେ କହିଲେ ଆଗେ ଗଣ୍ଡଟାକୁ ପୋତିବା।
ବିନ୍ଧାଣୀ।
ଗଣ୍ଡରେ ଯେତେ ପକେଇଲେ ପଥର, ସବୁ ପଥର ଗୁଡାକ ବୁଡ଼ିଗଲା।
ଆରେ।
ପକେଇ ସବୁ ସମୁଦ୍ରକୁ ଚାଲିଗଲା, ସମୁଦ୍ରକୁ ଚାଲିଗଲା, ସବୁ ସମୁଦ୍ରକୁ ଚାଲିଗଲା।
ଆଉ ସମୁଦ୍ର ସହିତ ଏହାର ସଂଯୋଗ ଅଛି ନା କ'ଣ? ଯାହା ପକେଇଲା ବେଳକୁ ସବୁ ପଳେଇଲା।
ସବୁ ପଳେଇଲା। ଇ ଜମା ମୁଣ୍ଡରେ ହାତ ଦେଇକି ଶିବେଇ ସାନ୍ତରା ବସିଲେ, କହିଲେ ମୁଁ କରିବି କ'ଣ? ଏ ଅବଲୋକରା।
ସାନ୍ତେ।
ଏମିତି କ'ଣ ମୁଣ୍ଡରେ ହାତ ଦେଇଛୁ?
ଶିବେଇ ସାନ୍ତରା ସେଇ ଗଣ୍ଡ ପାଖରେ ବଇଯିବା।
ଓ ତୁ ହେଲେ ଶିବେଇ ସାନ୍ତରା ହେଲୁ।
ସାନ୍ତେ, ରାଗୁଛ କାହିଁକି କହିଲେ?
ଶୁଣୁ।
କହୁନାହାନ୍ତି।
ମୁଣ୍ଡରେ ହାତ ଦେଇକି ଶିବେଇ ସାନ୍ତରା ବସିଲା, କହିଲା ଠାକୁରେ ମୁଁ ଗାଇ, ତୁ ରଖ ସାହସ, ସବୁବେଳେ ମୁଁ ଯାହା କହିଲେ ସାଙ୍ଗେ ସାଙ୍ଗେ କରୁଛି। ଶୁଣ, ଏମିତି ମୁଣ୍ଡରେ ହାତ ଦେଇକି ବସିଛନ୍ତି। କିଛି ଦିନ ବିତିଗଲା। ଦିନେ କ'ଣ ହେଇଛି କହିଲୁ?
ସାନ୍ତେ।
ଇଏ ମନ୍ତ୍ରୀ ଦିନେ ଯାଉଥିଲେ କୁଆଡେ ଗୋଟେ ବୁଲିବାକୁ ଯାଉଥିଲେ।
କ'ଣ ଗୋଟେ କାମରେ ଯାଉଥିଲେ ଆଉ।
ଫେରିଲା ବେଳକୁ ମେଘ ଉଠେଇ ଆସିଲା, ଅନ୍ଧାର ହେଇଗଲାଣି। ଚିନ୍ତା କଲେ କୋଉଠି ଟିକେ ଆଶ୍ରୟ ନେଇଯାଆନ୍ତି। ଦେଖିଲେ ଗୋଟେ କୁଡ଼ିଆ ଘର।
ସାନ୍ତେ।
କହିଲେ ଏଇଟା ତ କୁଡ଼ିଆ ଘର, ଏଇ ଘରଟେ ଟିକେ ଆଜି ରାତିଟା ଆଶ୍ରୟ ନେଇଯିବି।
ରାତି ପଳେଇବେ ଆଉ।
ଭୋକ ହେଲା, ପ୍ରବଳ ଭୋକ ବି ହେଲାଣି।
ହଁ ହଁ।
ସେ ଘରକୁ ଯେତେବେଳେ ଗଲେ, ପଶିଗଲେ, ଦେଖିଲେ ସେ ଘରେ ଗୋଟିଏ ବୁଢୀ ମାଟିଏ ବସିଛି।
ସାନ୍ତେ।
ଇଏ ବୁଢୀ ମାଟି ଯେତେବେଳେ ବସିଛି, ଇଏ ଶିବେଇ ସାନ୍ତରା ପଚାରିଲା, ଆଲୋ ମା, ଏଇଟା କ'ଣ ତୋ ଘର?
ହଁ ରେ ବାପ।
ଏଁ?
ହଁ।
ବୁଲି ବୁଲି ଶିବେଇ ସାନ୍ତରା କହୁଛନ୍ତି, ମା ଲୋ, ଏଠି ଟିକେ ବର୍ଷା ହେଲା ତ ମୁଁ ଟିକେ ତୋ ଘରେ ଆଜି ରାତିଟା ବିଶ୍ରାମ ନେବି ବୋଲି ଭାବୁଛି।
ଏ ବାପେ, ଏ ଭିତରକୁ ଆରେ, ଏ ପଦାଟାରେ ବସୁଛି, ବର୍ଷାରେ ତିନ୍ତିଯିବୁ, ଥଣ୍ଡା ହବ, ନାକରୁ ଦୌଡ଼ିବୁ ବହିବ, ପଦା ଭିତରକୁ ଆଏ।
କଣ ଭାରି ଭୋକ ହେଲାଣି ଲୋ ମା, କଣ ଖାଇବାକୁ ରଖିଛୁ?
ଏ ବାପା, କେତେ ଭୋକ ହଉଛି?
ହଁ ଲୋ ମା।
ମୁଁ କାଇଁ ବ୍ୟସ୍ତ, ମୁଁ ଯାଉ କରିଛି, ଯାଉ ମାଣ୍ଡିଆ ଯାଉ।
ଆଁ? ଯେତେବେଳେ ଶୁଣିଲେ ଏତିକି, ଏ ଶିବେଇ ସାନ୍ତରା କହିଲେ, ମା ଲୋ, ମତେ ଟିକେ ଯାଉ ଖାଇବାକୁ ଦିଅନ୍ତୁ। କହିଲେ ବାପରେ, ଏଇଲେ ଯାଉଟା ଓହ୍ଲେଇଛି ରେ, ଗରମ ଅଛି, ହଉ ଯଦି
ଗରମ ଛାଡ଼ି ଯାଉ।
ମା ମତେ ଭୋକ ହେଲାଣି ବା, ତୁ ଗରମ ଛାଡ଼ିବା ପର୍ଯ୍ୟନ୍ତ ମୁଁ କଣ ରହିପାରିବି?
ତାହେଲେ ବାପା।
ଶିବେଇ ସାନ୍ତରା ବସିଲେ। ଇଏ ଗୋଟିଏ ପାତ୍ରରେ କିଛି ଯାଉ ଏ ବୁଢ଼ୀଟି ବାଢ଼ିକି ଶିବେଇ ସାନ୍ତରାଙ୍କ ସାମ୍ନାରେ, ନେ ବାପା ନେ, ଖା ନେ, ଖା ନେ। ଯେତେବେଳେ ବଢ଼େଇ ଦେଲେ ପାତ୍ରଟି, ଶିବେଇ ସାନ୍ତରାଙ୍କୁ ତ ଭୋକ ହଉଥିଲା ନା।
ପ୍ରବଳ ଭୋକ।
ଶିବେଇ ସାନ୍ତରା କଣ କଲେ, ହାତଟି ପୁରେଇ ଦେଲେ। ଯେତେବେଳେ ହାତଟି ପୁରେଇ ଦେଲେ, ଗରମ ଯାଉଟା ଫୋଟକା ହେଇଗଲା। ଓହୋ, ଚିତ୍କାର କରି ଉଠିଲେ।
ଓହୋ, ଗଲା, ଓହୋ, ନିଆଁ ଲଗା ଭୋକଟା କ'ଣ କଲା, ସବୁ ଯୋଉ ଫୁଟକା ଓଳି ପଡ଼ିଲା ଆଉ।
ଯେତେବେଳେ କଷ୍ଟ ହେଲା, ଏଇଠି ବୁଢ଼ୀ ଦୌଡ଼ି ଆସି କହୁଛି, କଣ ହେଲା ରେ ପୁଅ? କହିଲା ନାଇଁ ଲୋ ମା, ମତେ ଭୋକ ହଉଥିଲା, ତୁ ଗରମ ଯାଉ ଗୁଡାକ ଦେଇଦେଲୁ, ମୁଁ ସେଠି ହାତଟା ପୁରେଇ ଦେଲି, ହାତ ଗୁଡାକ ମୋର ଫୋଟକା ହେଇଗଲା। ଏଇଠି ବୁଢ଼ୀ କହୁଛି, କହିଲା ପୁଅରେ, ଆମ ମନ୍ତ୍ରୀ ଯୋଉ ଶିବେଇ ସାନ୍ତରା, ଇଏ ନିଜେ ଶିବେଇ ସାନ୍ତରା, ଆମ ମନ୍ତ୍ରୀ ଯୋଉ ଶିବେଇ ସାନ୍ତରା, ସିଏ ପଦ୍ମତୋଳା ଗଣ୍ଡରେ ଦେଉଳ ତୋଳିଲା ଭଳିଆ ତୁ କଣ ଯାଉ ଖାଉଛୁ?
ସେ କଥା।
ଶିବେଇ ସାନ୍ତରା ମନେ ମନେ ଭାବିଲେ, ବୁଢ଼ୀ କଣ ଏମିତି କହିଲା?
କେମିତି ଜାଣିଲା?
ଆଁ, ବୁଢ଼ୀ କଣ ଏମିତି କହିଲା? ଆଲୋ ମା, ଶିବେଇ ସାନ୍ତରା ମନ୍ଦିର ତୋଳିଲା ଭଳିଆ ମୁଁ ଯାଉ ଖାଉଛି କାହିଁ କହିଲୁ? ଏ ବୁଢ଼ୀ କହିଲେ, କହିଲା ପୁଅ, ଆରେ ଶିବେଇ ସାନ୍ତରାକୁ ରାଜା ନିର୍ଦ୍ଦେଶ ଦେଲେ ପଦ୍ମତୋଳା ଗଣ୍ଡରେ ମନ୍ଦିର ତିଆରି କରିବ। ଶିବେଇ ସାନ୍ତରା କଣ କରୁଛି ନା ପଦ୍ମତୋଳା ଗଣ୍ଡରେ ନେଇକି ପଥର ଗୁଡାକ ପକଉଛି, ମଝିରେ ପକଉଛି ପଥର ଗୁଡା, ସେ ପଥର ରହିବ ନା ସେଠି ମନ୍ଦିର ହବ?
କହିଲା, କଣ କହୁଛୁ ମା? କହିଲା, ଆରେ କଡୁରୁ କଡୁରୁ ସିନା ତୁ ଯେମିତି ଯାଉରେ ମଝିରେ ହାତ ପୁରେଇ ଦେଲୁ, ହାତ ଫଟକା ହେଲା, ତୁ ଯଦି କଡୁରୁ କଡୁରୁ ଖାଇଥାନ୍ତୁ ଅସୁବିଧା ହେଇଥାନ୍ତା।
ଖାଇପାରିଲୁ ନା?
ମୁଣ୍ଡରେ ବୁଦ୍ଧି ପଶିଲା ଶିବେଇ ସାନ୍ତରାଙ୍କର। ଶିବେଇ ସାନ୍ତରା ଆଉ ଶୋଇବେ କଣ? କଷ୍ଟେ ମଷ୍ଟେ କଟେଇକି ଯେତେବେଳେ ସକାଳୁ ଉଠି ପଡ଼ନ୍ତି, ଯେତେବେଳେ ଟିକେ ନିଦ୍ରା ଯେତେବେଳେ ଭାଙ୍ଗିଯାଏ, ଯେତେବେଳେ ଉଠି ପଡ଼ନ୍ତି, ଅନେଇଲା ବେଳକୁ ସେ କୁଡ଼ିଆ ନାହିଁ କି ସେ ବୁଢ଼ୀ ବି ନାହିଁ।
ଯୋଉ ଫାଙ୍କାକୁ ସେଇ ଫାଙ୍କା।
କହିଲା, ଆରେ ହେ, ଇଏ ବୁଢ଼ୀ କିଏ, ଇଏ କୁଡ଼ିଆ କିଏ? ହାତକୁ ଯୋଡ଼ିଦେଲେ ଶିବେଇ ସାନ୍ତରା। କହିଲା, ସାନ୍ତେ, ତମେ ହିଁ ଆସିଥିଲ ନା? ନାନା ରୂପରେ ଦର୍ଶନ ଦିଅ ହେ ପ୍ରଭୁ ଭଗବାନ।
ଗୋବିନ୍ଦ ଗୋବିନ୍ଦ
ହରି
ପ୍ରଭୁ ଜୟ ଜଗନ୍ନାଥ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ତମାୟା ଜାଣେ ହରିହର, ତମାୟା ଦେବେ ଅଗୋଚର, ଦୟା କର ହେ ନର ହରି, ଭକତ କରୁଛି ଗୁହାରି।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଏଇଠି ଶିବେଇ ସାନ୍ତରା ମୁଣ୍ଡରେ ଜ୍ଞାନ ଆଇଲା, କହିଲା, ଆରେ ହେ, ସେଇଆ କରିବା। କଡୁରୁ କଡୁରୁ ପୋତି ପୋତି ନେଲେ, ଠିକ ହେଇଗଲା ରେ, ମନ୍ଦିର ଠିଆ ହେଇଗଲା।
ଶାନ୍ତି।
ଏବେ ଯୋଉ ଦେଖୁଛୁ ମନ୍ଦିର, ଶିବେଇ ସାନ୍ତରାଙ୍କ କୀର୍ତ୍ତି। ନିଜେ ଜଗନ୍ନାଥ ମହାପ୍ରଭୁ ବୁଢୀ ବେଶରେ ଆସିକି ଏଇ ସୂଚନା ଦେଇଥିଲେ ଶିବେଇ ସାନ୍ତରାକୁ।
ଶାନ୍ତି।
ଏ ଅବଲୋକନା ସବୁ ରୂପରେ ଭଗବାନ ସବୁବେଳେ ସମସ୍ତଙ୍କ ପାଖରେ ଥାଆନ୍ତି।
ଶାନ୍ତି।
ଶିବେଇ ସାନ୍ତରାକୁ ଯଦି ଏ ଜ୍ଞାନଟା ଦେଇ ନଥାନ୍ତେ, ତାହେଲେ ଶିବେଇ ସାନ୍ତରା କଣ ଆଜି ସେଠି ମନ୍ଦିର କରିପାରିଥାନ୍ତା?
ନା ମନ୍ଦିର ଆଜି ଆମେ ଆଉ ଦେଖୁଥାନ୍ତେ?
ନା ଆମେ ଆଜି ସେଠି ସେ ମନ୍ଦିର ଦେଖୁଥାନ୍ତେ, ଚନ୍ଦ୍ରଭାଗା ମନ୍ଦିର ସେଠି ଆଉ ଦେଖୁଥାନ୍ତେ?
ଶାନ୍ତି।
ଆରେ ଏ ଅବଲୋକନା, ଚିନ୍ତା କଲୁ ଦେଖି ନରସିଂହ ଦେବଙ୍କର କୃତି।
ଶାନ୍ତି।
ନରସିଂହ ଦେବଙ୍କ, ରାଜା ନରସିଂହ ଦେବଙ୍କ ଆଦେଶରେ ଶିବେଇ ସାନ୍ତରାଙ୍କର ଯୋଉ ଅମ୍ଳାନ କୃତି ସେଠି ରହିଯାଇଛି ନା, ଆଜି ପର୍ଯ୍ୟନ୍ତ ଅମ୍ଳାନ ହେଇକି ଅଛି।
ହଜାର ହଜାର ବର୍ଷ।
ସେ ମନ୍ଦିର ହଜାର ହଜାର ବର୍ଷ ଆହୁରି ପଡିଥିବରେ, ସେ ମନ୍ଦିର ସେମିତି ଅବସ୍ଥାରେ ଥିବ।
ଶାନ୍ତି।
ଯିଏ ଦେଖୁଥିବ ଶିବେଇ ସାନ୍ତରଙ୍କା କଥା, ଏଇ ଯାଉଖିଆ କଥା ସିଏ ମନେ ପକଉଥିବ।
ସେ ମନେ ପକଉଥିବ। ଶାନ୍ତି।
ଏ ଅବଲୋକରା, ଗୋଟେ ଗୀତ ଗାଇବି, ଶୁଣିବୁ?
ଶାନ୍ତି। ପଦେ ଗାଉନାହାନ୍ତି।
ଏଇ ମନ୍ଦିରରେ ଗୀତ ପଦେ ଗାଉଛି, ଶୁଣୁ।
ଶାନ୍ତି।
ପୁରୁଣା କାଳିଆ ଗୀତ, ଭୀମ ଭୋଇଙ୍କ ଲେଖା। କଣ ନା, ଅଇଲି ଧୁନି ମନ୍ଦିର, ଧୁନି ମନ୍ଦିର, ପଶ୍ଚିମ ଦିଗେ ମୋ ଘର ବହୁତ ଦୂର। ଅଇଲି ଧୁନି ମନ୍ଦିର, ଧୁନି ମନ୍ଦିର,
ପଶ୍ଚିମ ଦିଗରେ ଘର ବହୁତ ଦୂର।
ଏ ଅବଲୋକରା, ଭୀମଙ୍କ ଲେଖା।
ଶାନ୍ତି। ଆଉ ଗାଇ ଦିଅନ୍ତୁ।
ଅନ୍ତର୍ଯାମୀ କର୍ତ୍ତା ଏଥି ବିଜୟ ବୋଲି, ବହୁ ଦୂରୁ ବସି ଉଠି ଆସିଲି ଚାଲି।
ଅନ୍ତର୍ଯାମୀ କର୍ତ୍ତା ଏଥି ବିଜୟ ବୋଲି, ବହୁ ଦୂର ବସି ଉଠି ଆସିଲି ଚାଲି।
ଆଉ ଶୂନ୍ୟ ଜଳୁଛି ବତୀ, ବାନା ଉଡୁଛି କ୍ଷିତି।
ଶୂନ୍ୟେ ଜଳୁଛି ବତି, ବାନା ଉଡୁଛି କ୍ଷିତି।
ମାଗିବଇଁ ବର ଭାଗ୍ୟେ ଯାଉଛି ମୋର, ପଶ୍ଚିମ ଦିଗେ ମୋ ଘର ବହୁତ ଦୂର। ଅଇଲି ଧୁନି ମନ୍ଦିର, ଧୁନି ମନ୍ଦିର,
ପଶ୍ଚିମ ଦିଗେ ମୋ ଘର ବହୁତ ଦୂର।
ସାନ୍ତେ।
ଓ ଆଉ ପଦେ ଶୁଣିବୁ?
ଆଉ ପଦେ।
ଶୁଣ। 56 କୋଟି ଜୀବଙ୍କୁ, 56 କୋଟି ଜୀବଙ୍କୁ ହେ ମହାପ୍ରଭୁ ତୁମେ ଦେଇଛ ଖଞ୍ଜା। ଅବଲୋକରା, ଆତଙ୍ଗ ଫେଡ଼ଣ ବାନା ଦରିଦ୍ର ଭଞ୍ଜା।
ସାନ୍ତେ।
56 କୋଟି ଜୀବକୁ ଦେଇଛ ଖଞ୍ଜା, ଆତଙ୍କ ଫେଡ଼ଣ ବାନା ଦରିଦ୍ର ଭଞ୍ଜା।
କେତେ କୋଟି ଜୀବରେ?
56 କୋଟି ଜୀବ।
ଜଗନ୍ନାଥ ମହାପ୍ରଭୁ 56 କୋଟି ଜୀବଙ୍କୁ ଖଞ୍ଜା ଦେଇଛନ୍ତି।
ଶାନ୍ତି।
56 କୋଟି କିଏ?
କିଏ?
ଉଡା 14, ବୁଢା 14, ଚହଳ 14, ଅଚଳ 14, ଉଡୁଛନ୍ତି ଆକାଶରେ 14 କୋଟି, ପାଣିରେ ବୁଡ଼ିକି ଅଛନ୍ତି 14 କୋଟି, ଚଳପ୍ରଚଳ କରୁଛନ୍ତି ମଣିଷ, ବାଘ, ଭାଲୁ, ଛେଳି, ମେଣ୍ଢା 14 କୋଟି, ଅଚଳ ଗଛଲତା ଯେତିକି ଅଛନ୍ତି 14 କୋଟି। 56 କୋଟି ଜୀବଙ୍କୁ ଦେଇଛ ଖଞ୍ଜା, ଆତଙ୍କ ଫେଡ଼ଣ ବାନା ଦରିଦ୍ର ଭଞ୍ଜା।
56 କୋଟି ଜୀବଙ୍କୁ ଦେଇଛ ଖଞ୍ଜା, ଆତଙ୍କ ଫେଡ଼ଣ ବାନା ଦରିଦ୍ର ଭଞ୍ଜା।
ଏ ପୁଅ, ଗୁରୁ ହରତା କରତା ପିଣ୍ଡ ପ୍ରାଣର ଦାତା।
ଗୁରୁ ହର୍ତ୍ତା କରତା ପିଣ୍ଡ ପ୍ରାଣର ଦାତା।
ତୁମେ ଗୁରୁ ହରତା କରତା ପିଣ୍ଡ ପ୍ରାଣର ଦାତା।
ଗୁରୁ ହର୍ତ୍ତା କରତା ପିଣ୍ଡ ପ୍ରାଣର ଦାତା।
ଗତି ମୁକ୍ତି ଦାତା ମୋର ମାତା ପିଅର, ପଶ୍ଚିମ ଦିଗେ ମୋ ଘର ବହୁତ ଦୂର। ଅଇଲି ଧୁନି ମନ୍ଦିର
ଧୁନି
ଜଗନ୍ନାଥ ମହାପ୍ରଭୁ କି
ଜୟ। ଅଇଲି ଧୁନି ମନ୍ଦିର ଧୁନି ମନ୍ଦିର, ପଶ୍ଚିମ ଦିଗେ ମୋ ଘର ବହୁତ ଦୂର।
ଅବଲକରା, ଏ ପର୍ଯ୍ୟନ୍ତ ଶିବେଇ ସାନ୍ତରାଙ୍କର କୃତି ଅମଳିନ ହେଇକି ଅଛି।
ସାନ୍ତେ। ଅଛି ନା?
ଏଁ?
ସେ ଚନ୍ଦ୍ରଭାଗା ତୀର୍ଥରେ ଆଉ।
ସେ ଚନ୍ଦ୍ରଭାଗା ତୀର୍ଥରେ। ଆରେ ଏ ଅବଲକରା, ଇଏ ତ ଥିଲା ଆଜିର କାର୍ଯ୍ୟକ୍ରମ।
ସାନ୍ତି। ସାନ୍ତି।
ଗୋଟେ କଥା ମନେ ରଖିଥା।
କହୁନା।
ଆସନ୍ତା କାଲି, ଆସନ୍ତା କାଲି ମାନେ ଆଗାମୀ ଅଧ୍ୟାୟ, ଗୋଟିଏ ପବିତ୍ର ଦିନ।
ସାନ୍ତି। ପବିତ୍ର?
କଣ ପବିତ୍ର ଦିନ?
କଣ?
ବଳଭଦ୍ର ମହାପ୍ରଭୁଙ୍କ ଜନ୍ମ ପବିତ୍ର ଦିନ। ତେଣୁ କାଲିର ଅଧ୍ୟାୟରେ ଆମେ ବଳଭଦ୍ର ମହାପ୍ରଭୁଙ୍କ ଉପରେ ଚାରିପଦ କହିବା ଏବଂ ରକ୍ଷାବନ୍ଧନ, ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧେ, ଚାରିପଦ କଥା କାଲି ରକ୍ଷା ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା ବୋଲି ଯାହାକୁ କହନ୍ତି, ବଳଭଦ୍ର ମହାପ୍ରଭୁଙ୍କ ଜନ୍ମ, ତାରି ଉପରେ ଚାରିପଦ ଆଲୋଚନା କରିବା।
ଶାନ୍ତି।
ହେଲା, ସମୟ ହେଇଗଲାଣି। ହଉ, ମହାବାହୁ ମହାବାହୁ ପଡୁଛି ଡାକ।
ମହାବାହୁ ମହାବାହୁ ପଡୁଛି ଡାକ।
ମହାବେଦୀ ପରେ ମହାବିଶ୍ୱ ନାୟକ।
ମହାବେଦୀ ପରେ ମହାବିଶ୍ୱ ନାୟକ।
ମହାବାହୁ ମହାବାହୁ
ପଡୁଛି ଡାକ। ମହାବାହୁ ମହାବାହୁ ପଡୁଛି ଡାକ।
ଓମ ନମୋ ଭଗବତେ ବାସୁଦେବାୟ।